ଲିଙ୍ଗରାଜ ମନ୍ଦିରର ସିଂହଦ୍ୱାରରେ ଫାଟ ସୃଷ୍ଟି ହୋଇଥିବାର ଖବର ମିଳିଛି। ଭିତର ପାର୍ଶ୍ୱରେ ବି ଅନେକ ଫାଟ ଦେଖିବାକୁ ମିଳିଛି। ଏହାର ମରାମତି ଲାଗି ଏଏସ୍ଆଇ ପକ୍ଷରୁ ସିଂହଦ୍ୱାରରେ କାମ ଆରମ୍ଭ ହୋଇଛି। ଏହି କାରଣରୁ ସିଂହଦ୍ୱାର ବାଟେ ଭକ୍ତଙ୍କ ପ୍ରବେଶ ଉପରେ ରୋକ ଲଗାଯାଇଛି। ଆଜି ଉତ୍ତର ଦ୍ୱାର ବାଟେ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ତେବେ ସୂଚନା ଅନୁସାରେ, ଲିଙ୍ଗରାଜ ମନ୍ଦିରର ମରାମତି ଠିକ୍ ଭାବରେ କରାଯାଉନଥିବାରୁ ମନ୍ଦିର କାନ୍ଥରେ କ୍ଷତି ବଢ଼ିବାରେ ଲାଗିଛି। ମୁଖ୍ୟ ମନ୍ଦିରରୁ ପାଣି ଗଳିବା, ସିଂହଦ୍ୱାର କବାଟରେ ଫାଟ ଏବଂ ଆର୍ଥିଂ ନଥିବା ସମସ୍ୟା ପରେ ଏବେ ଆଉ ଏକ ସମସ୍ୟା ପଦାକୁ ଆସିଛି। ଅସ୍ଥାୟୀ କବାଟ ଲଗାଇବା ବେଳେ ସିଂହଦ୍ୱାର ନିକଟ କାନ୍ଥରେ ଫାଟ ସୃଷ୍ଟି ହୋଇଛି। ସବୁଠାରୁ ବଡ଼ କଥା ହେଲା, ପୁରୁଣା ପିତ୍ତଳ କବାଟ କିଳିଣି ଲାଗିଥିବା ସ୍ଥାନରେ ମନ୍ଦିର ବେକି ପର୍ଯ୍ୟନ୍ତ ଏହି ଫାଟଟି ଲମ୍ବିଛି। ଆଉ ଗର୍ଭଗୃହ ଦ୍ୱାରବନ୍ଧରେ ସୃଷ୍ଟି ହୋଇଥିବା ଫାଟଟି ବଢ଼ିବାରେ ଲାଗିଛି। ପୂର୍ବରୁ ସରୁଥିବା ଏହି ଫାଟ ଏବେ କ୍ରମଶଃ ମେଲି ମେଲି ଆଁ କଲାଣି। ବ୍ୟୁରୋ ରିପୋର୍ଟ, ଭିଓପି ନ୍ୟୁଜ୍।